ଚଳିତ ନିର୍ବାଚନରେ ବିଜେଡି କରିବ କ୍ଲିନ୍ ସୁଇପ୍। ଉଭୟ ଲୋକସଭା ଓ ବିଧାନସଭାରେ 80ରୁ 85% ଆସନ ହାସଲ କରିବ ଦଳ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି। କହିଲେ, ଲୋକଙ୍କ ହୃଦୟକୁ ଛୁଇଁଛି ମଧ୍ୟବିତ୍ତଙ୍କ ପାଇଁ ଯୋଜନା ଓ ଯୁବ ବଜେଟ୍। ବିଜେପି କରୁଛି ମିଛ ଅପପ୍ରଚାର ଓ କୁମ୍ଭୀର କାନ୍ଦଣା। ଇଣ୍ଡିଆ ମେଣ୍ଟ ସହ ଆଲୋଚନା ଖବରକୁ ଖଣ୍ଡନ। ବିଜୁଳିକୁ ନେଇ ବିରୋଧୀଙ୍କୁ କଡ଼ା ଜବାବ ଦେଲା ବିଜେଡି। ସଂତୃପ୍ତ ମିଶ୍ର କହିଲେ, ବିଜେପି ଶାସିତ ରାଜ୍ୟରେ ଓଡ଼ିଶା ଅପେକ୍ଷା ବିଜୁଳି ଅଧିକ ମହଙ୍ଗା। ଅନ୍ୟ ରାଜ୍ୟକୁ ମଧ୍ୟ ବିକିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କର ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ବିଜୁଳି ବିଲ୍ ଛାଡ଼ ଘୋଷଣାରେ ଛାନିଆ ହୋଇ ବିରୋଧୀ କରୁଛନ୍ତି ମିଛ ଅପପ୍ରଚାର। ବୈଜୟନ୍ତ ପଣ୍ଡାଙ୍କ ଦୁର୍ନୀତିର ପୋଲ୍ ଖୋଲିଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଖୋର୍ଦ୍ଧାରୁ ଲମ୍ବିଛି ବିଦେଶ ଯାଏ ସ୍କାଣ୍ଡାଲ। ସାରୁଅରେ ଅନୁସୂଚିତ ଜାତି ଜନଜାତିଙ୍କ ଜମି ହଡ଼ପ। ଟିଭି ଚ୍ୟାନେଲରେ ବାହାମାସ ଆଇଲ୍ୟାଣ୍ଡର ତିନୋଟି କମ୍ପାନୀର କୋଟି କୋଟି ଟଙ୍କା କଳାଧନ ନିବେଶ। ପ୍ରଦୀପ ପାଣିଗ୍ରାହୀଙ୍କ ଠକେଇ ବି ମନେ ପକାଇଦେଲା ବିଜେଡି। ଗୁଣ୍ଡାଙ୍କୁ ପ୍ରଶ୍ରୟ ଦେଇଛି ବିଜେପି, କଡ଼ା ସମାଲୋଚନା କଲା ବିଜେଡି। ବୁଥରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି ପୋଲିସ। ବିଜେପି କେନ୍ଦ୍ରୀୟ ନେତା ଜାଣିନଥିବା କିମ୍ବା ଜାଣିଶୁଣି ଅଭିନୟ କରୁଥିବା କହି କଡ଼ା ସମାଲୋଚନା କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଗିରଫ ହେଲେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ। କାଉଁରିଆପାଟଣା ବୁଥରେ ଇଭିଏମ୍ ଭାଙ୍ଗିବା ସହ ପୋଲିଂ ଅଧିକାରୀଙ୍କୁ ମାରିଥିଲେ ମାଡ଼। ଅପରାଜିତାଙ୍କ ସହ ଫେରାର ବେଳେ ବୋଲଗଡ଼ରୁ ପଡ଼ିଥିଲେ ଧରା। ଜାମିନ ନାମଞ୍ଜୁର ପରେ ଜେଲକୁ ପଠାଇଲା ପୋଲିସ। ମାଟ୍ରିକ ପରୀକ୍ଷାରେ ପୁଅଙ୍କୁ ଟପିଲେ ଝିଅ। ଛାତ୍ରୀଙ୍କ ପାସ୍ ହାର 96.73, ପୁଅଙ୍କ ପାସ୍ ହାର 95.3%। ମୋଟ ପାସ୍ ହାର 96.07%। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାସ୍ ହାର 97.98%। ମଧ୍ୟମାରେ ଉତ୍ତୀର୍ଣ୍ଣ ହେଲେ 98.12% ଛାତ୍ରଛାତ୍ରୀ। କୃତି ପରୀକ୍ଷାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କଲେ ମୁଖ୍ୟମନ୍ତ୍ରୀ। ଅଶାନ୍ତ ବଙ୍ଗୋପସାଗର ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେଲା ରେମାଲ। ଉତ୍ତର ଦିଗରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ କରୁଛି ଗତି। ମଧ୍ୟରାତ୍ରରେ ପଶ୍ଚିମବଙ୍ଗ ସାଗରଦ୍ୱୀପ ଖେପୁପାରା ମଧ୍ୟରେ ଲ୍ୟାଣ୍ଡଫଲ୍। ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ଚାରି ଜିଲ୍ଲାପାଳଙ୍କ ସହ ଆଲୋଚନା, ସତର୍କ ରହିବାକୁ ପରାମର୍ଶ। ଦିଲ୍ଲୀ ବିବେକ ବିହାରରେ ଅଭାବନୀୟ ଘଟଣା। ବେବି କେୟାର ସେଣ୍ଟରରେ ଲାଗିଲା ନିଆଁ। ଆଖି ବୁଜିଲେ 7 କଅଁଳ ଶିଶୁ। ଅନେକଙ୍କ ଅବସ୍ଥା ଗୁରୁତର, ଭେଣ୍ଟିଲେଟରରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କଲା 9 ଦମକଳ ଗାଡ଼ି। ମୃତ ଶିଶୁଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।